ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିବ ଆଶଙ୍କା କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତ ସେଭଳି ସ୍ଥିତିରେ ଲୋକେ ଟିକେ ସତର୍କ ହେବେ, ଯେଉଁମାନେ କି ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି। କାରଣ 27 ତାରିଖରେ ଏପଟେ ବର୍ଷାର ଯଦି ପରିମାଣ ହୁଏ ଏବଂ 28 ତାରିଖରେ ଏ ବର୍ଷାର ପରିମାଣ ଯଦି ଆଉ ଟିକେ ବଢିଯାଏ, ଆଉ ସେଭଳି ସ୍ଥଳରେ ବାତ୍ୟା କେଉଁ ଆଡ଼କୁ ଯିବ ଯଦି ଅନୁମାନ କରାଯାଏ, ତ ସେଭଳି ସ୍ଥଳରେ ଅନେକ ମାତ୍ରାରେ ଆମକୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡିବ। କେବଳ କୋଷ୍ଟାଲ କିମ୍ବା ଦକ୍ଷିଣ ଓଡ଼ିଶାରେ ନୁହେଁ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ୟାଠୁ ବହୁତ ଦୂରରେ ବାତ୍ୟା ରହିବ, ଅର୍ଥାତ୍ ବାତ୍ୟା ସୃଷ୍ଟି ହେଲା ବେଳେ କୋଷ୍ଟଠୁ ବହୁତ ଦୂରରେ ରହିବ। ତ ଇଏ ଗୋଟେ ଆଶ୍ୱସ୍ତିକର କଥା।
ପ୍ରସେନଜିତ, ଯେତେବେଳେ ଅକ୍ଟୋବରରେ ଲଘୁଚାପ ଆସୁଛି, ଅକ୍ଟୋବରରେ ବାତ୍ୟା ଆସୁଛି, ତାକୁ ନେଇକି ତିକ୍ତ ଅନୁଭୂତି ଆମ ସମସ୍ତଙ୍କର ରହିଛି, ଓଡ଼ିଶାବାସୀଙ୍କର ବିଶେଷ ଭାବରେ। ଏବଂ ବିପର୍ଯ୍ୟୟ ମୁକାବିଲାରେ ଯଦିଓ ସବୁବେଳେ ଆମେ ଆଗରେ ଥାଏ, କିନ୍ତୁ ବାତ୍ୟା କଥା ଶୁଣିଲେ ଛନକା ପଶିବା ସ୍ୱାଭାବିକ। କଣ ବାତ୍ୟା ବାବଦରେ ବର୍ତ୍ତମାନର ଅପଡେଟ୍ ବା ଡେଭଲପମେଣ୍ଟ?
ବିଲକୁଲ ଠିକ କହିଲେ ସ୍ନିଗ୍ଧା। ଆମର ଏଇ ଖବର ପରିବେଷଣ ଏଥିପାଇଁ ଯେ ଲୋକେ ଟିକେ ସତର୍କ ହୁଅନ୍ତୁ, ଲୋକେ ନିଜ ଜୀବନକୁ ବଞ୍ଚାନ୍ତୁ, ଲୋକେ କିପରି ଭାବରେ ଯେଉଁ ପରିମାଣର ବର୍ଷାର ଆକଳନ କରାଯାଉଛି ସେଥିପାଇଁ ଟିକେ ସତର୍କ ସୂଚନା ଭାବରେ ଫସଲ ଯଦି କରିଛନ୍ତି ତା ପୂର୍ବରୁ କାଟି ନିଅନ୍ତୁ, ଆଉ ଯେଉଁ ଯେଉଁ ସତର୍କତାମୂଳକ ସୂଚନା ସରକାର ଦେଉଛନ୍ତି ତା ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏବେ କେଉଁଠି ଅଛି ଅବପାତ ବା ଲଘୁଚାପଟା ଯେଉଁ ଅବପାତରେ ପରିଣତ ହେଲା, ସମୁଦ୍ର ଭିତରେ ଏଇ ଅଞ୍ଚଳଟିରେ ଅଛି। ଆପଣ ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ଏବଂ ଇଏ ହେଉଛି ଆନ୍ଧ୍ରପ୍ରଦେଶ କୋଷ୍ଟ, ଇଏ ହେଉଛି ବେ ଅଫ ବେଙ୍ଗଲ ଅର୍ଥାତ୍ ବଙ୍ଗୋପସାଗର। ଏଇ ଅଞ୍ଚଳରେ ଅବପାତରେ ସୃଷ୍ଟି ହୋଇଛି ଲଘୁଚାପ ଏବଂ ଇଏ ଆଗକୁ ଆଗକୁ ଟିକେ ଟିକେ ଗତି କରିବ। ଏବଂ ଇଏ ହେଉଛି ବର୍ତ୍ତମାନର ସାଟେଲାଇଟ ଇମେଜ ଅନୁସାରେ ଆମେ ଆପଣଙ୍କୁ ସୂଚନା ଦଉଛୁ। ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗ ଅନେକ ପରିମାଣର ସଠିକ ସୂଚନା ଦିଏ ଏବଂ ସେ ସୂଚନାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଗଣମାଧ୍ୟମର କର୍ତ୍ତବ୍ୟ, ଆଉ ସେ ଅନୁସାରେ ଆମେ ମଧ୍ୟ ଏ ସୂଚନା ଦଉଛୁ। ଇଏ ହେଉଛି ବର୍ତ୍ତମାନ ସମୟର ସ୍ଥିତି ଏବଂ ଆପଣ ଜାଣିବାକୁ ଚାହିଁବେ ଏବଂ ଯୋଉ ଦର୍ଶକମାନେ ଆମକୁ ଦେଖୁଛନ୍ତି ସେ ଜାଣିବାକୁ ଚାହିଁବେ ଯେ ଇଏ କେଉଁ ଦିଗକୁ ପରବର୍ତ୍ତୀ ସମୟରେ ଗତି କରିବ। ଇଏ ଦେଖନ୍ତୁ, ଇଏ ଥିଲା 24 ତାରିଖର ସ୍ଥିତି, ଯେଉଁଠିକି ଲଘୁଚାପ କ୍ଷେତ୍ରଟେ ହେଲା। ପରବର୍ତ୍ତୀ ସମୟରେ 25 ତାରିଖ ମଧ୍ୟଭାଗକୁ ଅବପାତରେ ବର୍ତ୍ତମାନ ସମୟରେ ପରିଣତ ହେଇଛି। ଦେଖନ୍ତୁ, ଇଏ ପାଖାପାଖି ଦିନ 9ଟା ହେଇଛି, 12ଟା ବେଳକୁ ଅବପାତରେ ହେଇ ରହିବ ଏବଂ ମଧ୍ୟରାତ୍ରି ବେଳକୁ ଆଜି ଅର୍ଥାତ୍ 26 ତାରିଖ ବେଳକୁ ଆସନ୍ତାକାଲି ସକାଳ ବା ଯୋଉ ମିଡ୍ ନାଇଟ୍ ଟାଇମ୍ ଥାଏ ସେତେବେଳକୁ ଇଏ ଗଭୀର ଅବପାତରେ ହେବ। ଏବଂ ସବୁଠୁ ବଡ କଥା ହଉଛି, ଇଏ ଯେତେବେଳେ ବାତ୍ୟାରେ ପରିଣତ ହେଲା ବେଳକୁ 27 ତାରିଖ ମଧ୍ୟରାତ୍ରିରେ, ସବୁଠୁ ବଡ ଆଶ୍ୱସ୍ତିର କଥା ହଉଛି ସ୍ନିଗ୍ଧା, ଇଏ ଯେତେବେଳେ ବାତ୍ୟାରେ ପରିଣତ ହେବ ଇଏ ସମୁଦ୍ରରେ ଥିବ ଏବଂ ଇଏ କୋଷ୍ଟ ଲାଇନ ବା ଇଏ କୁହାଯାଏ ଯେ ଆମର ସମୁଦ୍ର କୂଳ ୟାଠୁ ବହୁତ ଦୂରରେ ବାତ୍ୟା ରହିବ, ଅର୍ଥାତ୍ ବାତ୍ୟା ସୃଷ୍ଟି ହେଲା ବେଳେ କୋଷ୍ଟଠୁ ବହୁତ ଦୂରରେ ରହିବ। ତ ଇଏ ଗୋଟେ ଆଶ୍ୱସ୍ତିକର କଥା, ଇଏ ଏକ ସାନ୍ତ୍ୱନାମୂଳକ କଥା ଯେ ଆମେ ବର୍ତ୍ତମାନ ସମୟରେ ବିଚଳିତ ଜମା ହେବାନି। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ବି ବଙ୍ଗୋପସାଗରରେ କୌଣସି ମଧ୍ୟ ପରିବର୍ତ୍ତନ ହୁଏ ବାୟୁର ଚଳାଚଳ ଏବଂ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହୁଏ, ଅବପାତ ଯେତେବେଳେ ସୃଷ୍ଟି ହୁଏ, ସାଇକ୍ଲୋନ ଷ୍ଟ୍ରୋମ ଯେତେବେଳେ ହୁଏ, ବାତ୍ୟାରେ ପରିଣତ ହୁଏ, ସେତେବେଳେ ବର୍ଷାର ପରିମାଣ ଅଧିକା ବଢିଯାଏ। ଏବଂ ବିଗତ କିଛି ଦିନରେ ବା ବିଗତ କିଛି ମାସ ଗୁଡ଼ିକରେ ଆପଣ ବି ଜାଣିଥିବେ, ଯେତେବେଳେ ଖବର ପରିବେଷଣ ଆମେ କରୁ, ଆପଣ ବି ଖବର ଯେତେବେଳେ ପଢନ୍ତି ସେତେବେଳେ ଜାଣିଥିବେ ଯେ ଯେଉଁ ସମୟରେ ବର୍ଷା ହୁଏ ବା ଯେଉଁ ସମୟରେ ସମୁଦ୍ରରେ କିଛି ପରିବର୍ତ୍ତନ ହୁଏ, ବର୍ଷାର ପରିମାଣଟା ଟିକେ ବଢିଯାଏ ଏବଂ ତାହା ହିଁ ଅଧିକା ଚିନ୍ତାର ବିଷୟ ପାଲଟିଥାଏ। ଏବଂ ବିଶେଷ ଭାବରେ ଏବେ କିଛି ମାସ ଭିତରେ, କିଛି ବର୍ଷ ଭିତରେ ଯୋଉ ଭୂସ୍ଖଳନ ହଉଛି ତାହା ଅଧିକା ଚିନ୍ତା ବଢେଇଛି। ତ ସେଥିପାଇଁ ଆମକୁ ଟିକେ ସତର୍କ ହେବାକୁ ପଡିବ। ଇଏ ହଉଛି 27 ତାରିଖର ଠୁ 28 ତାରିଖ ଭିତର ଓଡ଼ିଶା ମାନଚିତ୍ରରେ ପାଣିପାଗର କିପରି ରହିବ ତାର ନେଇକି ଏକ ସୂଚନା ଦିଆଯାଇଛି। ଏବଂ 27 ତାରିଖରେ ବିଶେଷ ଭାବରେ ହଳଦିଆ କଲର ରହିଛି ଏବଂ ଅରେଞ୍ଜ କଲର ରହିଛି, ବା ଯାହାକୁ କହିପାରିବା ଯେ ଦୁଇ ପ୍ରକାର ରଙ୍ଗରେ ଇଏ ବିଭକ୍ତି କରାଯାଇଛି। ଯେଉଁ ଯେଉଁ ହଳଦିଆ କଲର ଗୁଡ଼ିକ ରହିଲା, ରଙ୍ଗ ଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ସମୟରେ ମଧ୍ୟମ ଧରଣର ବର୍ଷା ନେଇ ସୂଚନା ଦିଆଯାଇଛି। ଏବଂ ଏଇ ଯୋଉ ତିନିଟି ଜିଲ୍ଲା ରହିଛି, ଇଏ ତିନିଟି ଜିଲ୍ଲାରେ ଟିକେ ଅଧିକା ବର୍ଷା ହବ। ତ ଇଏ ତିନିଟି ଜିଲ୍ଲା କଣ କଣ? ଇଏ ଗଞ୍ଜାମ ରହିଲା, ଗଜପତି ରହିଲା ଏବଂ ରାୟଗଡ଼ା ରହିଲା। ଦକ୍ଷିଣ ଓଡ଼ିଶାରେ ତିନି ଜିଲ୍ଲା। ସ୍ନିଗ୍ଧା, ସବୁଠୁ ବଡ କଥା ହଉଛି ଗଞ୍ଜାମ ଗଜପତିରେ ଅନେକ ସମୟରେ ଭୂସ୍ଖଳନ ସ୍ଥିତି ଆସେ। ତ ଏଇଠି ଯେତେବେଳେ ଘଡଘଡି ସହ ବର୍ଷାର ପରିମାଣ ଅଧିକା ରହିବ, heavy to very heavy rainfall ରହିବ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିବ ଆଶଙ୍କା କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତ ସେଭଳି ସ୍ଥିତିରେ ଲୋକେ ଟିକେ ସତର୍କ ହେବେ, ଯେଉଁମାନେ କି ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି। ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକ ଦେଖନ୍ତୁ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି କଥା ଦେଖନ୍ତୁ, ନୂଆପଡ଼ା, ବଲାଙ୍ଗୀର ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଅଞ୍ଚଳ ଗୁଡ଼ିକ, ବୌଦ୍ଧ ମଧ୍ୟ, ଏବଂ କୋଷ୍ଟାଲ ଲ୍ୟାଣ୍ଡର କୋଉ କୋଉ ଅଞ୍ଚଳ ଦେଖନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼। ତ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବ। ତ କେବଳ ଯେ ଦକ୍ଷିଣ ଓଡ଼ିଶା ନୁହେଁ, କୋଷ୍ଟାଲ ଓଡ଼ିଶା ବା ଉପକୂଳ ଓଡ଼ିଶାର ଜିଲ୍ଲା ଗୁଡ଼ିକ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ତା ସହିତ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ବୌଦ୍ଧ, ସୋନପୁର, ନୂଆପଡ଼ାରେ ଏବଂ କଳାହାଣ୍ଡି, ନବରଙ୍ଗପୁରରେ ମଧ୍ୟ। ତ ଲୋକେ ଟିକେ ସତର୍କ ହେଇଯିବେ 27 ତାରିଖରେ। ଯେଉଁମାନଙ୍କର ଅନ୍ୟ କୌଣସି କାମ ରହିଛି ବା ଯେଉଁମାନେ ପାହାଡ଼ ଅଞ୍ଚଳରେ ଲୋକେ ରହିଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବାକୁ ପଡିବ। ଏବଂ ଇଏ ପରିମାଣଟା ଟିକେ ବଢିଯିବ 28 ତାରିଖ ବେଳକୁ। ଦେଖନ୍ତୁ, 28 ତାରିଖ ବେଳକୁ ଅରେଞ୍ଜ କଲର ବା ଅରେଞ୍ଜ ରଙ୍ଗ ଅଧିକା ପରିମାଣରେ ଛାଇ ଯାଇଛି ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରିକି କୋଷ୍ଟାଲ ଓଡ଼ିଶା ଯାଏଁ, କେନ୍ଦ୍ରାପଡ଼ାରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏ ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତା ସହିତ ଘଡ଼ଘଡ଼ି ମଧ୍ୟ ହେବ। ତେଣୁ ଆଉ ଟିକେ ଅଧିକ ଆମେ ସତର୍କ ହେଇଯିବା। 28 ତାରିଖ ବେଳକୁ ଆମେ ପୂର୍ବରୁ ଯେମିତି ଆଲୋଚନା କରୁଥିଲେ, ବାତ୍ୟାର ଗତିପଥ ସମ୍ପର୍କରେ ଦେଖୁଥିଲେ ଯେ 28 ତାରିଖ ବେଳକୁ ବାତ୍ୟା ସମୁଦ୍ର ଭିତରେ ହିଁ ରହିବ। ଦେଖନ୍ତୁ, ଇଏ ହେଉଛି 27 ତାରିଖର। କାହିଁକି 28 ତାରିଖ କଥା କୁହାଯାଉଛି? 27 ବେଳକୁ ଇଏ ବାତ୍ୟାରେ ପରିଣତ ହେବ। 27 ପରେ ବା 26 ତାରିଖ ଆଡ଼କୁ ବୋଧେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଉ ଟିକେ ସ୍ପଷ୍ଟ ସୂଚନା ଆସିବ ଯେ ବାତ୍ୟାଟା କେଉଁ ଦିଗକୁ ଯିବ। ତେଣୁ 27 ତାରିଖ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ 27 ତାରିଖରେ ଏପଟେ ବର୍ଷାର ଯଦି ପରିମାଣ ହୁଏ ଏବଂ 28 ତାରିଖରେ ଏ ବର୍ଷାର ପରିମାଣ ଯଦି ଆଉ ଟିକେ ବଢିଯାଏ, ଆଉ ସେଭଳି ସ୍ଥଳେ ବାତ୍ୟା କେଉଁ ଆଡ଼କୁ ଯିବ ଯଦି ଅନୁମାନ କରାଯାଏ, ତ ସେଭଳି ସ୍ଥଳେ ଅନେକ ମାତ୍ରାରେ ଆମକୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡିବ। କେବଳ କୋଷ୍ଟାଲ କିମ୍ବା ଦକ୍ଷିଣ ଓଡ଼ିଶାରେ ନୁହେଁ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଦେଖନ୍ତୁ ଉତ୍ତର ଓଡ଼ିଶାରେ ବି। କାରଣ ଏସବୁ ଜିଲ୍ଲା ବିଶେଷ କାହିଁକି ସ୍ନିଗ୍ଧା ଗୁରୁତ୍ୱ ବହନ କରୁଛି, ଆପଣ ଯେତେବେଳେ ଉପର ମୁଣ୍ଡରେ ମହାନଦୀରେ ଯଦି ବର୍ଷାର ପରିମାଣ ବଢେ ଏବଂ ଯଦି ବୈତରଣୀ ମୁଣ୍ଡରେ ଯଦି ବର୍ଷାର ପରିମାଣ ବଢେ, ତ ତାହା ପରବର୍ତ୍ତୀ ସମୟରେ ବନ୍ୟାର ସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ତ ସେଥିପାଇଁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ରାଜସ୍ୱ ବିଭାଗ ପକ୍ଷରୁ ଗତକାଲି ମନ୍ତ୍ରୀ ବି ଏ ନେଇ କହୁଥିଲେ ଯେ ପ୍ରତ୍ୟେକଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି, କିପରି ଭାବରେ ସେମାନେ ଟିକେ ସତର୍କତା ଅବଲମ୍ବନ କରି
27ରୁ 29 ଅର୍ଥାତ୍ ପ୍ରସେନଜିତ, ଉପକୂଳ ଏବଂ ଦକ୍ଷିଣ ଯୋଉ ରାଜ୍ୟଗୁଡ଼ିକ ରହୁଛି ସେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି ଏବଂ ଭୂସ୍ଖଳନର ବି ଆଶଙ୍କା କରାଯାଉଛି। ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। ତ କିଭଳି ଭାବରେ ୟାକୁ ଫେସ୍ କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ, କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବାତ୍ୟା ଯେତେବେଳେ ତାର ଗତିପଥ ସ୍ପଷ୍ଟ କରିବ, ଲ୍ୟାଣ୍ଡଫଲ କେଉଁଠାରେ କରିବ ସ୍ପଷ୍ଟ ହେବ, ତାହା ଅଧିକ ସ୍ପଷ୍ଟତା ଆସିପାରିବ ବାତ୍ୟା ସମ୍ପର୍କିତ ଖବରକୁ ନେଇକି।